ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ସମସ୍ତଙ୍କୁ ଏଇ ଦିବ୍ୟ ଦର୍ଶନରୁ ବଞ୍ଚିତ କରନ୍ତୁ ନାହିଁ। ସମସ୍ତଙ୍କୁ ନମ୍ର ନିବେଦନ କରାଯାଉଛି, ଦୟାକରି ଶ୍ରୀ ବିଗ୍ରହଙ୍କ ସାମ୍ନାରେ କେହି ଠିଆ ହୁଅନ୍ତୁ ନାହିଁ କିମ୍ବା ଭକ୍ତ ଏବଂ ଭଗବାନ ଭିତରେ କୌଣସି ଅନ୍ତରାୟ ସୃଷ୍ଟି କରନ୍ତୁ ନାହିଁ। ଦୟାକରି ସମସ୍ତେ ବସିଯାଆନ୍ତୁ। ଯେଉଁ ସେବକମାନେ ବଳଭଦ୍ର ମହାପ୍ରଭୁଙ୍କ ରଥରେ ଅଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆପଣ ସୁନ୍ଦର ଭାବରେ ଶ୍ରୀ ଦର୍ଶନରେ ଆମକୁ ସହାୟକ କରୁଛନ୍ତି। ସୁଭଦ୍ରା ମାତା, ମା ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ସେଇଭଳି ଆପଣମାନେ ଠିକ୍ ହିସାବରେ ଦର୍ଶନ କରାଉଛନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଏବେ ବି କିଛି ଦଇତା ଏବଂ ଅନ୍ୟାନ୍ୟ ସେବକମାନେ ଏବେ ବି ଆପଣ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଆପଣମାନେ ବସିଗଲେ, କି ଆପଣମାନେ ଠିଆ ହୋଇଛନ୍ତି। ବାରମ୍ବାର ଆପଣମାନଙ୍କୁ ମୁଖ୍ୟ ପ୍ରଶାସକ ଅନୁରୋଧ କରୁଛନ୍ତି, ବାରମ୍ବାର ମୁଖ୍ୟ ପ୍ରଶାସକ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସମସ୍ତଙ୍କୁ ଭଲ ଭାବରେ ଦିଅନ୍ତୁ। ଆପଣମାନେ କେହି ଠିଆ ହୋଇ ରୁହନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, ଲକ୍ଷ ଲକ୍ଷ ଭକ୍ତ ବହୁ ଦୂର ଦୂରାନ୍ତରୁ ବହୁ କଷ୍ଟ କରି ଆସୁଛନ୍ତି, ସେମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଦେବୀ ସୁଭଦ୍ରାଙ୍କ ରଥରେ ଯେଉଁ ଦଇତା ଭାଇ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଦୟାକରି ବସିଯାଆନ୍ତୁ। ଦେବୀ ସୁଭଦ୍ରାଙ୍କ ରଥରେ ସୁନାବେଶ ଦର୍ଶନ ସମୟରେ ଯେଉଁ ଦୁଇଟି ଭାଇ, ଦଇତା ଭାଇ ଦୁଇ ଜଣ ଠିଆ ହେଇଛନ୍ତି ଉଭୟ ପାର୍ଶ୍ୱରେ, ଦୟାକରି ବସିଯାଆନ୍ତୁ। ଆପଣଙ୍କୁ ବାରମ୍ବାର କୁହାଯାଉଛି, ଆପଣ ଦୟାକରି ବସିଯାଆନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜୟ ଜଗନ୍ନାଥ ଭଗବାନ କି, ଜୟ ଜଗନ୍ନାଥ ଭଗବାନ କି, ଜୟ ବଳଭଦ୍ର ଭଗବାନ କି, ଜୟ ବଳଭଦ୍ର ଭଗବାନ କି, ଜୟ ସୁଭଦ୍ରା ଦେବୀ କି, ଜୟ ସୁଭଦ୍ରା ଦେବୀ କି, ଜୟ ସୁଦର୍ଶନ ଭଗବାନ କି, ଜୟ ସୁଦର୍ଶନ ଭଗବାନ।
ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରି ଯିବେ। ସିଂହଦ୍ୱାର ଚକଡ଼ା ଖାଲି କରିବେ। ସିଂହଦ୍ୱାର ଚକଡ଼ା ଖାଲି କରିବେ। ଯେଉଁମାନେ ଦର୍ଶନ କଲେ ସିଂହଦ୍ୱାର ଚକଡ଼ା ଖାଲି କରନ୍ତୁ। ସିଂହଦ୍ୱାର ଚକଡ଼ାରେ କେହି ଗହଳି କରନ୍ତୁ ନାହିଁ, ରାସ୍ତା ଅବରୋଧ କରନ୍ତୁ ନାହିଁ। ଯଦି ମନ୍ଦିରକୁ ଯିବାର ଅଛି ମନ୍ଦିରକୁ ଯାଆନ୍ତୁ। ଯଦି ଦର୍ଶନ କରିସାରିଲେଣି ମନ୍ଦିର ବାହାରକୁ ଯାଆନ୍ତୁ। ମନ୍ଦିର ସାମ୍ନାରେ ଭିଡ଼ କରନ୍ତୁ ନାହିଁ। आज पवित्र हरिशयन बड़ एकादशी। इस पवित्र तिथि पर सारे भक्त लोग को मंदिर प्रशासन की तरफ से स्वागत करते हैं। साल में एक रोज भगवान जी हरिशयन बड़ एकादशी के पवित्र तिथि पर भक्त लोग को राजाधिराज वेश या सोने की श्रृंगार में दर्शन प्रदान करते हैं। आज वह पवित्र तिथि हरिशयन बड़ एकादशी, भगवान जी भक्त लोग को राजाधिराज वेश या सोने के।